କରୁଛି ଆଉ କ'ଣ କରିବା? ପଇସା ପାଇନି, ଦରମା ଆଇଲେ ତ ଗ୍ୟାସ ଖାଇବାକୁ ମିଳିବ। କ'ଣ କରିବି? ଗ୍ୟାସ ମିଳିଗଲେ ଏଇଟା ରଖୁଛି, ପଇସା ବି ପଠେଇନି। ଜେନ୍ସି 3 ମାସ ହେଲା, ଗୋଟେ ମାସର ପଠଉଛି, ଆଉ 2 ମାସର ରଖିକିରି ଛାଡୁଛି।
କାଠ କେତେ ମାନେ ଯେତିକି କାଠ କେମିତି କୁଆଡେ କୁଆଡେ ଯାଇ ବୁଲୁଛ ସବୁ?
ମୁଁ ଏଇଠୁ ଆକା, ଆଉ କୁଆଡେ ବୁଲୁନି। ସିଆଡୁ ଆଇଲି ଡ୍ୟୁଟିରୁ, ଏଇଠି ଏମିତି ପଡ଼ିଥାଉଛି। ଯୋଉ ପବନ ହେଲା କାଲି, ଆଜି ପଡ଼ିଥିଲା, ସେ ଗୋଟେ ଖାଉଛି ଆଉ।
କେତେ ଦିନ ହେଲାଣି ଏମିତି କାଠ ନେଇକି ରୋଷେଇ?
ମୁଁ ଏବେ ମାସେ ହେଲା ନଉଛି, ସରିଗଲି।
ଏ କାଠ ଏତିକି କେତେ ଦିନ ରୋଷେଇ ହବ?
4 ଦିନ।
ଗ୍ୟାସ୍ କଣ ଛୋଟ ଗ୍ୟାସ୍ ତମର ନାହିଁ କି ହାଣ୍ଡି ନାହିଁ?
ନା, ନାଇଁ, ମୁଁ ତ କିଣିନି। ମୁଁ ଗୋଟେ ହଷ୍ଟେଲଟାରେ ଖାଉଥିଲି, ହଷ୍ଟେଲରେ କାମ କରିକିରି, ମାୟାଧର ହଷ୍ଟେଲରେ କାମ କରୁଥିଲି। ତାପରେ ଗୋଟେ ପିଲାଟି କହିଲା କି ଆଉ ମେଡ଼ିକାଲ କାମ କରିବ ମାଉସୀ ବୋଇଲେ, ମୁଁ ହଁ କରିକି ରହିଲି।
ନାଇଁ, ତମ ଛୋଟ ଗ୍ୟାସ୍ ହାଣ୍ଡି ତମେ ରଖିନ?
ନାଇଁ, ଅଛି ଯେ ଗ୍ୟାସ୍ ବା ମିଳିନି ବୋଲି ମୁଁ ଆଣୁନି।
ମାନେ ଯୋଉ ବ୍ଲାକ୍ ରେ ମିଳୁଛି, ଏବେ ଆଉ ବନ୍ଦ ହେଇଯାଇଛି?
ବନ୍ଦ ହେଇଯାଏ। ଏ ଦୋକାନରୁ କିଣି ଆଣିଲେ ସେଇଟାରେ ଦଉଛନ୍ତି। ଆଉ କ'ଣ ଇଏରେ ଭରେଇଲେ ଆମର ତ କାର୍ଡ କରିନି ନା ଏଠି। ଗାଁରେ କାର୍ଡ ଅଛି, ଗାଁରେ କାର୍ଡରେ ମିଳୁଛି।
କାଠ ମାନେ ଘରେ ଏକୁଟିଆ ରହୁଛ ନା ଆଉ କିଏ ରହୁଛି?
ମୁଁ ଜଣେ ଆଗା ରହୁଛି।
କାଠ ଡେଲି ଏମିତି ଗୋଟେଇବା ପାଇଁ କୁଆଡେ କୁଆଡେ ବୁଲୁଛ?
ଡେଲି ନାହିଁ, ଏଇଠି ଗୋଟେ ଥର ମୁଁ ଏଇଠୁ ନେଇଗଲେ ଗଣ୍ଡେ, ଆଉ ଥରେ 4-5 ଦିନ ଗଲା ପରେ।
4-5 ଦିନ ପରେ?
ଗଲାବେଳେ ଏମିତି ଗୋଟେ ନେଉଛି। ଆଉ କିଏ ଏମିତି ଖୋଲି ଥାଉଛି, କିଏ ପକେଇ ଥାଉଛି, ଯୋଉ ମେଘ ପବନରେ ହେଲେ ପକେଇ ଥାଉଛି ବାପା, ମୁଁ ଗୋଟଉଛି।